ଏବେ ଆମେ ଖାର୍କିଭ ସିଟିର ହେଉଛି ସେଲ୍ଟରରେ ଅଛୁ। ଆମେ ଯେଉଁ ପ୍ରତି ମେଟ୍ରୋ ଷ୍ଟେସନରେ ଏବେ ସେଲ୍ଟର ଅଛି, ପ୍ଲସ୍ ଘରମାନଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ଥିଲା, ସେଇ ଅଣ୍ଡରଗ୍ରାଉଣ୍ଡକୁ ବି ସେଲ୍ଟର ଭାବରେ ୟୁଜ୍ କରାହେଉଛି। ସେଲ୍ଟରର ଲୋକେସନ୍ ବି ଗୁଗୁଲ୍ ମ୍ୟାପ୍ରେ ଆମକୁ ଦେଇ ଦିଆହେଇଛି। ଆଉ ଆମେ ମେଟ୍ରୋରେ ଆସିକି ଅଛୁ। ସେଲ୍ଟର ସବୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ତା ସହିତ ଏଠିକା ଲୋକମାନେ ବି ଅଛନ୍ତି। ଆଉ ଆମେ ଏବେ ସେଫ୍ ଅଛୁ, କିନ୍ତୁ ଶୁଣିବାକୁ ମିଳୁଛି ଯେ ରଷିଆନ୍ ଆର୍ମି ମାନେ ଖାର୍କିଭକୁ ପଶି ଆସିଲେଣି ଆଉ ଚାରିଆଡ଼େ ବମ୍ ବ୍ଲାଷ୍ଟିଂର ବି ଆୱାଜ ଆମକୁ ଶୁଣିବାକୁ ମିଳୁଛି। ତ ଏଇଟା ହିଁ ଅପଡ଼େଟ୍ ଏବେ ପର୍ଯ୍ୟନ୍ତ। ଭିଡ଼ିଓ ଗୋଟେ ବନାଉଛି, ଦେଖିବା। ମେଟ୍ରୋ ଷ୍ଟେସନକୁ ପୁରା ସେଲ୍ଟର ଭଳିଆ ୟୁଜ୍ କରାହେଉଛି। ଏଠି ଲୋକମାନେ ସବୁ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଛନ୍ତି ଆଉ ଆମ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ ବି ସବୁ ମେଟ୍ରୋକୁ ଆମେ ପଳେଇ ଆସିଛୁ। ସେ ଜାଣି ଯାଇଥିବ ସକାଳକୁ ନା 7ଟା ବେଳକୁ ସବୁ ଜାଣିଗଲେ, ତା 7:30 ବସ୍ ଥିବ। ଖାର୍କିଭ ସିଟିରେ ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ଆମକୁ ଦେଖିବାକୁ ମିଳୁନି, ପୁରା ଅନ୍ଧାର ଚାରିଆଡ଼େ ପୁରା। ଏବେ ଷ୍ଟ୍ରିଟ୍ ଲାଇଟ୍ ହିଁ ଜଳୁନି, ଖାଲି ଯାହା ଟ୍ରାଫିକ୍ ଲାଇଟ୍ ଆଉ ଲୋକମାନଙ୍କର ବିଲ୍ଡିଂର ଲାଇଟ୍ ଜଳୁଛି ଆଉ କିଛି ଘରମାନଙ୍କର ସବୁ ଲାଇଟ୍ ସବୁ ଦେଖିବାକୁ ମିଳୁଛି, କିନ୍ତୁ ଆଉ ଷ୍ଟ୍ରିଟ୍ ଲାଇଟ୍ ଏବେ ଦେଖିବାକୁ ମିଳୁନି।